ରାଜପୁର ସମଲେଶ୍ୱରୀଙ୍କ ଦଶହରା ପୂର୍ଣ୍ଣିମା ବଏଲ ଯାତ୍ରା ସମ୍ପନ୍ନ ହୋଇଛି। ଏହା ପ୍ରତିବର୍ଷ କୁମାର ପୂର୍ଣ୍ଣିମାରେ ହେଉଥିଲେ ହେଁ ଚଳିତ ବର୍ଷ ପୂର୍ଣ୍ଣିମାରେ ତୁଳା ସଂକ୍ରାନ୍ତି ଥିବାରୁ ଆଜି ଏହାର ଆୟୋଜନ ହୋଇଥିଲା। ଆଜି ରାଜପୁର ସମଲେଶ୍ୱରୀ ମନ୍ଦିରରେ ରାଜପୁରୋହିତ ପ୍ରଦୀପ ପାଟଯୋଶୀ ମାଙ୍କ ସହିତ ପାର୍ଶ୍ୱ ଦେବୀଙ୍କ ପୂଜାର୍ଚ୍ଚନା ପରେ ଚଣ୍ଡୀପାଠ କରିଥିଲେ। ସନ୍ଧ୍ୟାରେ ବଳିଯାତ୍ରା ପାଇଁ କାଲକୁ ମନ୍ଦିରକୁ ଅଣାଯିବା ପରେ ରାଜପୁରୋହିତ ମାଙ୍କୁ ଆବାହନ କରି କାଲ ଶରୀରରେ ପ୍ରବେଶ କରାଇଥିଲେ। ମାଙ୍କ ଶକ୍ତି ସଞ୍ଚାର ହେବା ପରେ ବରୁଆଙ୍କୁ ପ୍ରଥମେ ରାଜପୁର ଜମିଦାରଙ୍କ ଉଆସକୁ ନିଆଯାଇଥିଲା। ତା ପୂର୍ବରୁ ବରୁଆ ପ୍ରଥମେ ଦୁର୍ଗାଗୁଡ଼ି ସମ୍ମୁଖରେ ପାଟଖଣ୍ଡା ଖେଳିଥିଲା। ପରେ ଜମିଦାର ଉଆସରେ ଜମିଦାର ବଂଶଜ ବୋହୂମାନେ ବରୁଆ, ପାଟଖଣ୍ଡା, ଛତର, ବରଖାକୁ ପୂଜା ଅର୍ଚ୍ଚନା କରି ନିଜର ହାରି ଗୁହାରି ଜଣାଇଥିଲେ। ବରୁଆ ସେଠାରୁ ବାହାରି ଜଗନ୍ନାଥ ମନ୍ଦିର ପଡ଼ା, ରାଜପୁର ଠାଟଡଣ୍ଡା, ପୁରୁଣା ବସ୍ତି, ପଟାଭାଡ଼ି, ସମଲେଇ ମନ୍ଦିର ପଡ଼ା ପରିକ୍ରମା ବେଳେ ଗ୍ରାମବାସୀମାନେ ବାରୁଆକୁ ନିଜ ନିଜ ଘର ସମ୍ମୁଖରେ ଦୀପ ଜାଳି ପୂଜା ଅର୍ଚ୍ଚନା କରିଥିଲେ। ବିଳମ୍ବିତ ରାତିରେ ଜମିଦାର ବଂଶଜଙ୍କ ଉପସ୍ଥିତିରେ ରାଜପୁରୋହିତ ନିଶା ପୂଜା କରିଥିଲେ। ପୂଜା କାର୍ଯ୍ୟରେ ପଣ୍ଡିତ ମୋତିଲାଲ ମିଶ୍ର ଏବଂ ବାସୁଦେବ ଦାସ ସହଯୋଗ କରିଥିଲେ। Bureau report, The Republic Odisha 24 News.